ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବେନିୟମ ପାର୍କିଂ ଫି ଆଦାୟ ଓ ସ୍ଥାୟୀ ଅଟୋଷ୍ଟାଣ୍ଡ ନିର୍ମାଣ ଦାବି କରିଛି ସଂଘ। ଏନେଇ ଅଟୋ ମାଲିକମାନେ ଏକ ଶୋଭାଯାତ୍ରା କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ଆନ୍ଦୋଳନକାରୀ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ।
କଥା କହିବାକୁ ଚାହୁଁଛନ୍ତି ଯେ ବେନିୟମ ଭାବେ ପାର୍କିଂ ଫି ଆଦାୟ ହେଉଛି, ତେଣୁ ପାର୍କିଂ ଫି ଉଚ୍ଛେଦ କରାଯାଉ ଆଉ ଅଟୋ ମାଲିକମାନଙ୍କୁ ସ୍ଥାୟୀ ସୁରକ୍ଷା ଭାବେ ଅଟୋ ଷ୍ଟାଣ୍ଡ ପ୍ରଦାନ କରାଯାଉ। ଏହି ଦାବି ନେଇ ଆଜି ଆମେ ଆଜିଠାରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ କରିବାର ପ୍ରତିଶ୍ରୁତି ନେଇ ଆଜି ସବୁ ମାପାଟଙ୍କ ମନ୍ଦିରରେ ଏକତ୍ରିତ ହୋଇ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ସମ୍ମୁଖରେ ଆଜିଠାରୁ ଆମେ ଆମରଣ ଅନଶନର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ପାର୍କିଂ ଫି ଆଦାୟ କରୁଛନ୍ତି କୌଣସି ଗୁଣ୍ଡାରାଜ ଶାସନରେ ଏବଂ କୌଣସି ପ୍ରକାରର ପାର୍କିଂ ଫି ଦେୟ ନାହିଁ। ସେମାନେ ଜବରଦସ୍ତି ପାର୍କିଂ ଆଦାୟ କରୁଛନ୍ତି ଏବଂ ଏହାକୁ ବିରୋଧ କରିବା ପାଇଁ ଆଉ ଅଟୋ ସଂଘ ଆଜି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପରିସ୍ଥିତିରେ କାମାକ୍ଷାନଗର ସବ୍ କଲେକ୍ଟରଙ୍କ ପାଖରେ ଆମେ ଆମରଣ ଅନଶନ ଆରମ୍ଭ କଲୁ।
ଆମେ ତାଙ୍କ ଦାବିପତ୍ର ଗ୍ରହଣ କରୁଛୁ ଆଉ ଆଜି ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କନସଲ୍ଟ କଲା ପରେ ଆମେ ତାଙ୍କର ଯାହା ଯାହା ସବୁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆମେ ତାଙ୍କ ଦାବିପତ୍ର ରଖି ଆମେ ତାଙ୍କୁ ଏବେ ବୁଝାସୁଝା କରିକି ପଠେଇଦେବୁ। ଉଚ୍ଚ କର୍ତ୍ତୃପକ୍ଷ ଯାହା ଗାଇଡ଼ଲାଇନରେ ଥିବ, ସେଇ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।